ଚାହିଁବ ମରିବାକୁ, ତେଣୁ ସିଏ ପେଟ୍ରୋଲ ଢାଳିକି ମରିବ ନା ଟ୍ରେନ୍ ଲାଇନ୍ ମରିବ ନା ଫ୍ୟାନ୍ ଦେଇ ମରିବ। ମରିବାର ଯାହାର ଇଚ୍ଛା ଥିବ ସେ ଯେମିତି ହେଲେ ମରିବ। ଆଉ ଜଣଙ୍କ ଲାଗି ସମସ୍ତେ ହଇରାଣ ହେବାଟା ଏଇଟା ଠିକ୍ ହେଲା? କାଚ ବୋତଲ କ'ଣ ଅଛି? କେବଳ ବିୟର ବୋତଲ କି ମଦ ବୋତଲ ଛାଡ଼ିଦେଲେ କାଚ କେଉଁଥିରେ ଆସୁଛି? ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ ସଡ଼ନ୍ ଡିସିସନ୍ଟା ନେଇଗଲା, ଏଇଟା ପୁରା ଭୁଲ ଡିସିସନ୍। ପ୍ଲାଷ୍ଟିକ୍ ବୋତଲଟା ଯେଉଁ ଜିନିଷଟା ଡିସିସନ୍ ନେବା ପୂର୍ବରୁ ସେଇଟା ଆଗ ସର୍ଭେ କରିବା କଥା, ମାର୍କେଟରେ କ'ଣ ପଜିଟିଭ୍ ରେସ୍ପନ୍ସ ଆସୁଛି, କ'ଣ ନେଗେଟିଭ୍ ରେସ୍ପନ୍ସ ଆସୁଛି, ତାପରେ ସେଇଟା ଠିକ୍ଟା କେତେ ଦୂର, ଭୁଲ କେତେ, ତାପରେ ଯାଇକି ସର୍ଭେ କରିକି ନେବା କଥା ଡିସିସନ୍ଟା। ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ ସଡ଼ନ୍ ଡିସିସନ୍ଟା ନେଇଗଲା, ଏଇଟା ପୁରା ଭୁଲ ଡିସିସନ୍। କାରଣ ଗୋଟେ ପେଟ୍ରୋଲ ଯଦି ଗୋଟେ ଫ୍ୟାମିଲି ଯାଉଛନ୍ତି ଗୋଟେ ପେଟ୍ରୋଲ ଗାଡ଼ି ନେଇକି, ସେ ଗୋଟେ ଅଛି ପେଟ୍ରୋଲ ଟାଙ୍କି 10-15 କିଲୋମିଟର, ସେ କ'ଣ କରିବ? ଫ୍ୟାମିଲିକି ସେଠି ଛାଡ଼ିକି, ଗାଡ଼ି ସେଠି ଛାଡ଼ିକି ପେଟ୍ରୋଲ ପାଇଁ ଯିବ ନା ଫ୍ୟାମିଲି ଛାଡ଼ିକି ଗାଡ଼ି ନେଇକି ଯିବ? କ'ଣ କରିବ? ତେଣୁ ଏଇଟା ଚିନ୍ତା କରିବା ଦରକାର। ତେଣୁ ଯାହା ଡିସିସନ୍ଟା ତରବର ନେଇଯିବାଟା ଠିକ୍ ହେଲାନି। ପେଟ୍ରୋଲ କାଚ ବୋତଲ କ'ଣ ଅଛି? କେବଳ ବିୟର ବୋତଲ କି ମଦ ବୋତଲ ଛାଡ଼ିଦେଲେ କାଚ କେଉଁଥିରେ ଆସୁଛି? ମେଡ଼ିସିନ ଆସିଲେ ବି ପ୍ଲାଷ୍ଟିକ୍ ହେଲାଣି, କାଚ ଥିଲା ପ୍ଲାଷ୍ଟିକ୍ ହେଲାଣି। ତେଣୁ କାଚ ବୋତଲ ଗୋଟେ ଲୋକ ସଡ଼ନ୍ କେଉଁଠୁ ପାଇବ? କ'ଣ ପାଇଁ ସେଇ ଯେଉଁ କେସ୍ଟା ହେଲା, ସେ ଯେଉଁ ବାଲେଶ୍ୱର ସେ କେସ୍ଟା ଯଦି ଗୋଟେ ହେଲା, ତାହେଲେ ଲୋକ ଫ୍ୟାନ୍ରେ ଝୁଲିକି ମରୁଛନ୍ତି କି ଟ୍ରେନ୍ ଲାଇନ୍ରେ ମରୁଛନ୍ତି। ତାହେଲେ ଗୋଟେ ଲୋକ ପାଇଁ କ'ଣ ଟୋଟାଲ୍ ସାରା ଓଡ଼ିଶା ସାରା ଲୋକ ହଇରାଣ ହେବେ ନା କ'ଣ? ଏଇଟା ଭୁଲ ଆଜ୍ଞା। ଆଉ କେଉଁଥିରେ ନେବେ ତାହେଲେ? ସେଇ କଥା ତ ପଡ଼ିଛି, ଯିଏ ଚାହିଁବ ମରିବାକୁ, ତେଣୁ ସିଏ ପେଟ୍ରୋଲ ଢାଳିକି ମରିବ ନା ଟ୍ରେନ୍ ଲାଇନ୍ ମରିବ ନା ଫ୍ୟାନ୍ ଦେଇ ମରିବ। ମରିବାର ଯାହାର ଇଚ୍ଛା ଥିବ ସେ ଯେମିତି ହେଲେ ମରିବ। ଆଉ ଜଣଙ୍କ ଲାଗି ସମସ୍ତେ ହଇରାଣ ହେବାଟା ଏଇଟା ଠିକ୍ ହେଲା?